ତାହେଲେ ପୂର୍ଣ୍ଣ ହେବା ଦରକାର। ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦ।
ଏଣୁ ତୁମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହଁ।
ଆମେନ୍। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହୁଁ। ଅନୁଗ୍ରହ ଦାନ ବୋଲି କହିଲେ କଣ? ପ୍ରଥମ କରିନ୍ଥୀ 12 ପର୍ବ 7 ପଦ ପଢି ଦିଅନ୍ତୁ। ଅନୁଗ୍ରହ ଦାନ ବୋଲି କହିଲେ କଣ?
କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ, ତାର ପୂର୍ବ ପଦ 6 ପଦରେ ପଢି ଦିଅନ୍ତୁ।
କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କ ଠାରେ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଆତ୍ମାଙ୍କର ଗୁଣ ପ୍ରକାଶକ ଦାନ, ଅନୁଗ୍ରହ ଦାନ, 5 ପଦ ଲେଖା ହେଇଛି ବୋଧେ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। କେତେ ପଦ? 4 ପଦ ପଢି ଦିଅନ୍ତୁ, 4 ପଦ।
ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର।
ଏଇଟା ଟିକେ ବୁଝନ୍ତୁ ମଣ୍ଡଳୀ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଟିକେ ଭଲରେ ବୁଝନ୍ତୁ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର। ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦରେ କଣ ବୋଲି ପଢିଲୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହୁଁ। ଏଇ ଅନୁଗ୍ରହ ଦାନ ବୋଲି କହିଲେ କଣ? 12 ପର୍ବ 4 ପଦ ଲେଖା ଅଛି, ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ଅନୁଗ୍ରହ ଦାନ କିଏ ଦିଅନ୍ତି? ପବିତ୍ର ଆତ୍ମା ଦିଅନ୍ତି। ଏଇ ପବିତ୍ର ଆତ୍ମାଙ୍କର ବରଦାନ ବିଷୟରେ 8 ପଦରୁ 11 ପଦ ଭିତରେ ଲେଖାଯାଏ। 12 ପର୍ବ 8 ପଦରୁ ପଢି ଦିଅନ୍ତୁ।
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଆମେନ୍, ହାଲେଲୁୟା। ମଣ୍ଡଳୀ ମଧ୍ୟରେ ନଅ ପ୍ରକାର ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦାନ ପବିତ୍ର ଆତ୍ମା ଦାନ କରନ୍ତି। ମଣ୍ଡଳୀ ମଧ୍ୟରେ ନଅ ପ୍ରକାର ଦାନ ଅଛି। ଆତ୍ମାଙ୍କର ନଅ ପ୍ରକାର ଦାନ କଣ କଣ? କାହା କାହାକୁ ବୁଦ୍ଧିର ବାକ୍ୟ। ଏଇ ବୁଦ୍ଧି ବୋଲେ ଦୁନିଆର ବୁଦ୍ଧି ନାହିଁ, ଏଟା ବେଶୀ ବୁଦ୍ଧିମାନ ଚାଲାକ ବୁଦ୍ଧି ନାହିଁ, ଏଇଟା ଈଶ୍ୱରଙ୍କର ବୁଦ୍ଧି। କାହା କାହାକୁ ଜ୍ଞାନର ବାକ୍ୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ନିଗୂଢ଼ ଜ୍ଞାନର ବାକ୍ୟ। କାହା କାହାକୁ ବିଶ୍ୱାସ, ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ଆଉ ବିଶ୍ୱାସର ଆତ୍ମା। ବାଇବେଲ ଦୁଇ ପ୍ରକାର ବିଷୟ ଲେଖାଯାଏ, ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ବିଶ୍ୱାସଜନକ ଆତ୍ମା, ଦୁଇଟା ଅଲଗା ଅଲଗା ବିଷୟ। ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ଗୋଟେ ବରଦାନ। ଚତୁର୍ଥ ବରଦାନ ହେଉଛି ସୁସ୍ଥତାର ଆରୋଗ୍ୟ କରିବାର ବରଦାନ। ପଞ୍ଚମ ବରଦାନ ହେଉଛି ନାନା ଶକ୍ତିର କାର୍ଯ୍ୟ କରିବାର। ଷଷ୍ଠ ବରଦାନ ହେଉଛି ଭାବବାଣୀ କହିବାର। ସପ୍ତମ ବରଦାନ ହେଉଛି ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର। ଅଷ୍ଟମ ବରଦାନ ବିଭିନ୍ନ ପରଭାଷା କହିବାର ଏବଂ ନବମ ବରଦାନ ପରଭାଷାର ଅର୍ଥ କରିବାର। ଏଇ ନଅ ପ୍ରକାର ବରଦାନ ପବିତ୍ର ଆତ୍ମା ମଣ୍ଡଳୀ ମଧ୍ୟରେ ଅନୁଗ୍ରହରେ ଦାନ କରନ୍ତି। ତେବେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନିଜକୁ ଟିକେ ପରୀକ୍ଷା କରିବା ଦରକାର। କାହିଁକି? ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ ହେଲାଣି। ଆଗମନ ଅପେକ୍ଷାରେ ଥିବା ମଣ୍ଡଳୀ କୌଣସି ଅନୁଗ୍ରହ ଦାନରେ ଊଣା ନ ପଡ଼ିବା ଦରକାର। ଅନୁଗ୍ରହ ଦାନରେ ଊଣା ପଡ଼ିବା ଉଚିତ ନୁହେଁ। ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦାନ ମଣ୍ଡଳୀ ପାଇବା ଦରକାର। ଦିନ, ମାସ, ବର୍ଷ ବିତି ବିତି ଚାଲିଛି, ଯଦି ପବିତ୍ର ଆତ୍ମାଙ୍କୁ ଚିହ୍ନିନୁ, ଜାଣିନୁ, ପାଇନୁ, ତାହେଲେ ବଡ ଅଫସୋସ, ଦୁଃଖର ବିଷୟ। ଆତ୍ମିକ ଜୀବନ ସୁରକ୍ଷିତ ହେଇପାରିବ ନାହିଁ। ଆଗମନ ଦିନରେ ଉଠାଇ ନିଆଯାଇ ପାରିବେ ନାହିଁ। ଏଫିସୀୟ 4 ପର୍ବ 30 ପଦରେ ଲେଖାଯାଏ, ସେଇ ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରିଅଛନ୍ତି। ମୁକ୍ତି ଦିବସ ବୋଲି କହିଲେ କୋଉଟା? ପ୍ରଭୁଙ୍କର ଗୁପ୍ତ ଆଗମନର ଦିନ। ଯୋଉଦିନ ସେ ଗୁପ୍ତ ଭାବରେ ଆଗମନ କରିବେ, ତାହାଙ୍କର ମନୋନୀତ ଲୋକମାନଙ୍କୁ, ପ୍ରିୟ ମଣ୍ଡଳୀ, ଯାହାକୁ ସତୀ କନ୍ୟା ବୋଲି ମଧ୍ୟ କୁହାଯାଏ, ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ, ଶେଷ ତୁରୀ ଧ୍ୱନିରେ ସେ ପୃଥିବୀରେ ବଞ୍ଚିଥିବା ଜୀବିତ ଲୋକମାନଙ୍କୁ ରୂପାନ୍ତରିତ କରିବେ। ଖ୍ରୀଷ୍ଟରେ ଥାଇ ମରିଥିବା ଲୋକମାନଙ୍କୁ ପୁନରୁତ୍ଥିତ କରିବେ। ଏଇ ଦୁଇଟା ଦଳକୁ ଉଠାଇ ମଧ୍ୟାକାଶରେ ସାକ୍ଷାତ କରିବେ। ସେଥିପାଇଁ ପବିତ୍ର ଆତ୍ମାଙ୍କର ଅଭିଷେକ ଦରକାର, ପବିତ୍ର ଆତ୍ମାଙ୍କର ଅନୁଭବ ଦରକାର। ପବିତ୍ର ଆତ୍ମା ପ୍ରଭୁ ଦାନ କରିଅଛନ୍ତି, ଲୋକ ଗ୍ରହଣ କରିବା ବାକି ଅଛି। ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ମଣ୍ଡଳୀ ପାଇଁ ପ୍ରଭୁ ରଖିଅଛନ୍ତି। ଯେ କେହି ମାଗେ ସେ ପାଏ। ପବିତ୍ର ଆତ୍ମାକୁ ପାଇବା ପାଇଁ ହେଲେ ମାଗିବାକୁ ପଡିବ, ନ ମାଗିଲେ ମିଳିବ ନାହିଁ। କେମିତି ମାଗିବେ ସେଟା ବି ଜାଣିବା ଦରକାର। ମାଗିବା ଦରକାର, ମାଗିବା ଲୋକ ପାଇବେ। ଲୁକ 11 ପର୍ବ 13 ପଦରେ ଲେଖାଯାଏ କେମିତି ପବିତ୍ର ଆତ୍ମା ପାଇବା ପାଇଁ କଣ କରିବା ଦରକାର। ଲୁକ 11 ପର୍ବ 13 ପଦ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ପବିତ୍ର ଆତ୍ମା ଦେବେ। ମାଗିବା ଦରକାର ଈଶ୍ୱରଙ୍କ ଛାମୁରେ, ମଣିଷ ଆଗରେ ନାହିଁ। ମନୁଷ୍ୟ ପବିତ୍ର ଆତ୍ମା ଦେଇ ନପାରେ, ପବିତ୍ର ଆତ୍ମା ଈଶ୍ୱର ଦିଅନ୍ତି। ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। ତେବେ ଜଣଙ୍କର କଥା ଆମେ ଧ୍ୟାନ କରୁଥିଲୁ। ଜେରୁସାଲେମରେ ଜଣେ ଧାର୍ମିକ ବ୍ୟକ୍ତି, ଜଣେ ଭକ୍ତ ଲୋକ, ଯାହାଙ୍କର ନାମ ସିମିଓନ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ, ବୃଦ୍ଧ ବୟସ ହେଇଥିଲେ। ଆଉ ଶାସ୍ତ୍ରରେ ଲେଖା ଅଛି, ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ଇସ୍ରାଏଲ କେବେ ଶାନ୍ତିରେ ରହିବ, ଇସ୍ରାଏଲ କେମିତି ଶାନ୍ତି ପ୍ରାପ୍ତ ହେବ, ତାର ଅପେକ୍ଷାରେ ଥିଲେ। କିନ୍ତୁ 26 ପଦ ଲେଖାଯାଏ, ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ଅନେକ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଜଣାନ୍ତି। ଈଶ୍ୱରଙ୍କ ବିଷୟ ଈଶ୍ୱରଙ୍କ ଆତ୍ମାଙ୍କ ବ୍ୟତୀତ ଆଉ କିଏ ଜାଣେ? ମଣିଷର କଥା ମଣିଷର ଆତ୍ମା ବୁଝିବ, ଈଶ୍ୱରଙ୍କ କଥା ଈଶ୍ୱରଙ୍କ ଆତ୍ମା ଜାଣନ୍ତି। ତେଣୁ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେମାନେ ଈଶ୍ୱରଙ୍କର ସଂକଳ୍ପକୁ ପ୍ରତ୍ୟାଦେଶ ଦ୍ୱାରା ବୁଝିବାର ଶକ୍ତି ପାଆନ୍ତି। ଏବେ ସିମିଓନଙ୍କୁ ପବିତ୍ର ଆତ୍ମା ଜଣେଇଲେ ଯେ ତୁ ଏତେ ଜଲ୍ଦି ତମେ ମରିବ ନାହିଁ, ପରମେଶ୍ୱରଙ୍କର ଅଭିଷିକ୍ତ ଆସୁଅଛନ୍ତି, ତାହାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ତୁମେ ମୃତ୍ୟୁ ଆସ୍ୱାଦନ କରିବ ନାହିଁ। ସେ କହିଲେ, ବୁଢା ହେଲିଣି ପରା, ଆଉ କେତେ ଦିନ ବଞ୍ଚିବି? ତାଙ୍କର ପିଲାମାନେ, ନାତିମାନେ କହୁଛନ୍ତି, କଥା ହଉଛନ୍ତି, ଆମର ଅଜା କେବେ ମରିବେ ଯେ, ବେଶୀ ବୟସ ହେଲାଣି, ବେଶୀ କଷ୍ଟ ହଉଛି। ହେଲେ ସିଏ କହୁଛନ୍ତି, ନାଇଁରେ ପୁଅ, ମୁଁ ଏବେ ମରିବି ନାହିଁ। କେମିତି କହୁଛ ତମେ? ମତେ ପବିତ୍ର ଆତ୍ମା ଜଣାଉଛନ୍ତି। ହେଲେ କଣ ହବ? ପରମେଶ୍ୱରଙ୍କର ଅଭିଷିକ୍ତଙ୍କୁ ମୁଁ ଦେଖିବି, ତାପରେ ମରିବି। ହେଲେ ଏଇ ବ୍ୟକ୍ତି ଧାର୍ମିକ ବ୍ୟକ୍ତି, ଭକ୍ତ ଲୋକ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ପ୍ରାର୍ଥନାଶୀଳ ବ୍ୟକ୍ତି, ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି। ଜେରୁସାଲେମର ମନ୍ଦିରକୁ ପ୍ରତିଦିନ ଯାଆନ୍ତି, ପ୍ରାର୍ଥନା କରିକି ଫେରି ଆସନ୍ତି। ଏଇଟା ତାଙ୍କର ଡେଇଲି ରୁଟିନ। ତାଙ୍କର ଘରର ପିଲାମାନେ, ନାତି ନାତୁଣୀ ସବୁ ଜାଣିଛନ୍ତି, ଏବେ 10ଟା ହେଲା, ଏବେ ଆମର ଅଜା ଯିବେ, ମନ୍ଦିରକୁ ଯିବେ, ପ୍ରାର୍ଥନା କରିକି ଆସିବେ। ତାକୁ ଜଳଖିଆ ପତ୍ର ସବୁ ରେଡି କରିଛନ୍ତି, ଡେଇଲି ରୁଟିନ। ହେଲେ ଦିନକର କଥା, ରୁଟିନ ଅନୁସାରେ ସକାଳୁ ତାଙ୍କର କାର୍ଯ୍ୟକ୍ରମ ସାରିକି ମନ୍ଦିରକୁ ଯାଇଛନ୍ତି, ମନ୍ଦିରରେ ପ୍ରାର୍ଥନା ସାରିଛନ୍ତି, ଆଉ ଘରକୁ ବାହୁଡ଼ିକି ଆସିଛନ୍ତି। ଘରକୁ ଆସିବାରେ ତାଙ୍କ ନାତୁଣୀ କହୁଛୁ, ଅଜା, ପାଣି ଗରମ କରିଦେଇଛି, ଗାଧେଇବାକୁ ଯିବ କି, ଡ୍ରେସ ଖୋଲ ବୋଲି କହିଲେ। ଡ୍ରେସ ଖୋଲିବାକୁ ଯାଉଥିଲେ, ପବିତ୍ର ଆତ୍ମା କହିଲେ, ଏଇ ସିମିଓନ, ଡ୍ରେସ ଖୋଲନା, ଡ୍ରେସ ଖୋଲନା, ଚାଲ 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 ଚାଲ, ଜଲ୍ଦି ମନ୍ଦିରକୁ ଆଉଥରେ ଯା। ହେ ପ୍ରଭୁ, କଣ? ଯା ମନ୍ଦିରକୁ ଆଉଥରେ। ଏବେ ତ ଯାଇକରି ଆସିଲେ। ନାଇଁ, ଆଉଥରେ ଯା। କହିଲେ ନାତୁଣୀ, ଏରା ତୁ ଥାର, ପାଣି ଟିକେ ଥାଉ, ମୁଁ ଟିକେ ମନ୍ଦିର ଯାଇକି ଆସିବି। କଣ ହେଲା ଅଜା, ବୁଢା ହେଲ, ମନରେ ପାଶୋରି ଯାଉଛ କି? ଏବେ ପରା ଯାଇକରି ଆସିଲ। ନାଇଁ, ମତେ ଆତ୍ମା କହୁଛନ୍ତି ଆଉ ଥରେ ଯିବା ପାଇଁ। ହାଲେଲୁୟା। କିଏ କହୁଛନ୍ତି? ପବିତ୍ର ଆତ୍ମା କହୁଛନ୍ତି, ଆଉ ଥରେ ଯାଅ।
ପବିତ୍ର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଲେଖା ଅଛି, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପଢି ଦିଅନ୍ତୁ 27 ପଦ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ।
ବାସ୍, ଆପଣ କେମିତି ମନ୍ଦିରକୁ ଆସୁଛନ୍ତି? ଆପଣ କାହା ଦ୍ୱାରା ଚାଳିତ ହେଇକି ମନ୍ଦିରକୁ ଆସୁଛନ୍ତି ଆଜ୍ଞା? କାହା ଦ୍ୱାରା ଚାଳିତ ହେଇକି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି? ସେ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଆସିଲେ। ଆଜିକାଲି ଲୋକମାନେ କାହା ଦ୍ୱାରା ଚାଳିତ ହେଉଛନ୍ତି? ମତେ ସମ୍ମାନ ଦେବେ କି ନାହିଁ, ହଁ, ମୋ ନାଁ ପଢିବେ କି ନାହିଁ। ଅନେକ ଲୋକ ଅନେକ କାରଣରୁ ମନ୍ଦିରକୁ ଯାଆନ୍ତି, ପ୍ରାର୍ଥନାକୁ ଯାଆନ୍ତି, ସଭାକୁ ଯାଆନ୍ତି, ଆରାଧନାକୁ ଯାଆନ୍ତି। ଏଠି ଲେଖା ଅଛି, ସେ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଗଲେ। ହାଲେଲୁୟା। ଯେଉଁମାନେ ଆତ୍ମାରେ ଚାଳିତ ହେଇକି ମନ୍ଦିରକୁ ଯିବେ, ସେମାନେ ପରମେଶ୍ୱରଙ୍କର ଦର୍ଶନ ପାଇବେ। ସିମିୟନ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଗଲେ। ହାଲେଲୁୟା। ଅନେକ ଲୋକ ଅନେକ ଆତ୍ମାରେ ଚାଳିତ ହଉଛନ୍ତି, ନୁହେଁ କି? ବିଭିନ୍ନ ପ୍ରକାର ଆତ୍ମା ଅଛି। ବାଇବଲରେ ଯଦି କହିବି, ଅନେକ ପ୍ରକାର ଆତ୍ମା ଅଛି। ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ପ୍ରଭୁଙ୍କର ଆତ୍ମା, ଯୀଶୁଙ୍କର ଆତ୍ମା, ଦୂତମାନଙ୍କର ଆତ୍ମା, ମନୁଷ୍ୟର ଆତ୍ମା। ଆଉ ଆଗକୁ କହିଲେ ଦୁଷ୍ଟ ଆତ୍ମା, ଭୂତାତ୍ମା, ପ୍ରେତାତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ନିଦ୍ରାଜନକ ଆତ୍ମା, ବ୍ୟଭିଚାରର ଆତ୍ମା, ମିଥ୍ୟାବାଦୀ ଆତ୍ମା, ବିଭିନ୍ନ ପ୍ରକାର ଆତ୍ମା ବିଷୟରେ ବାଇବେଲରେ ଲେଖାଯାଏ। କିଏ କୋଉ ଆତ୍ମା ଦ୍ୱାରା ଚାଳିତ ହଉଛି, ନିଜକୁ ନିଜେ ଟିକେ ପ୍ରଶ୍ନ କରନ୍ତୁ। ଯୁବାମାନେ, ଯୁବତୀମାନେ କୋଉ ଆତ୍ମାରେ ଚାଳିତ ହେଇକି ଯାଆନ୍ତି? ସିଏ ଆସିଲେଣି କି ନ? ସିଏ ଆସିଲେ ମୁଁ ଯିବି, ସିଏ ନ ଆସିଲେ ମୁଁ ଯିବି ନାହିଁ। ଇଏ ସିଏ ଆତ୍ମା ଦ୍ୱାରା ପରିଚାଳିତ। ସିଏ ଆତ୍ମା ଗୋଟେ କିଏ ସିଏ ଅଛନ୍ତି। ସେମିତି ମଧ୍ୟ ଯୁବକମାନେ ମଧ୍ୟ ସିଏ ଆଇଲା ବୋଲେ ଯିବେ। କିଏ ଆଇଲେ ତାର ଗୋଟେ କିଏ ଥିବ ସେଟିଂ। ସେଟିଂ ନହେଲେ ମିଟିଂକୁ ଯାଉନାହାନ୍ତି କିଏ। ଏ ସେଟିଂର ଆତ୍ମାର ଯଦି ମିଟିଂକୁ ଆସିବେ, ତାହେଲେ ଆଶୀର୍ବାଦ କୁଆଡେ ପାଇବେ ଆଜ୍ଞା? ଏଇଟା ଟିକେ ଛାଡ଼ିବା ଦରକାର। ପ୍ରଭୁ ସେଟିଂ କରିଦେବେ ତମ ପାଇଁ, ଏତେ ବ୍ୟସ୍ତ କାହିଁକି? କିଛି ଟେନସନ ହବାର ନାହିଁ, ପ୍ରଭୁ ସେଟିଂ କରିଦେବେ। ହାଲେଲୁୟା। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ସବୁଠୁ ଉତ୍ତମ ଲାଇଫ ପାର୍ଟନର ଖୋଜିକି ଆଣିଦେବେ। ହାଲେଲୁୟା। ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ମନ୍ଦିରକୁ ଆସିବାରୁ କଣ ହେଲା? ପଢିଦିଅନ୍ତୁ 27 ପଦରେ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାରେ ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ।
28 ପଦ। ଆମେନ୍। ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଯେ ଆସେ, ଯୋଉ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ପ୍ରଭୁଙ୍କ ଉପସ୍ଥିତିକୁ ଯାଆନ୍ତି, ସେମାନେ କାହାକୁ ଦେଖନ୍ତି? ଯୀଶୁଙ୍କର ଦର୍ଶନ ପାଆନ୍ତି। ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଯିବାରୁ ଯେତେବେଳେ ମନ୍ଦିରରେ ପହଞ୍ଚିଗଲେ, ବୟସ୍କ ବୃଦ୍ଧ ଲୋକ, ମନ୍ଦିରର ଯାଜକ ଭାବୁଥିବେ, ଆରେ ମଉସା, ଏବେ ତ ଆସିଥିଲେ, ଆଉ ତ କାହିଁକି ଆସିଲ? ନାଇଁ ନାଇଁ, ପବିତ୍ର ଆତ୍ମା ମତେ ଆଣିଛନ୍ତି। ସେ ଇଆଡ଼େ ସିଆଡ଼େ ଖାଲି ଅନଉଛନ୍ତି, ଆଜି କାହାର ଶିଶୁ ଉତ୍ସର୍ଗ ଅଛି। ସେଦିନ କେତେ ଲାଇନ ଲାଗିଥିବ, କେତେ ଶିଶୁ ଉତ୍ସର୍ଗ ଆସିଥିବେ, କେତେ ବାପା ମା ତାଙ୍କର ପିଲାମାନଙ୍କୁ ଧରିକି ଆସୁଥିବେ ମନ୍ଦିରକୁ ଯାଜକଙ୍କ ପାଖରେ ଉତ୍ସର୍ଗ କରିବା ପାଇଁ। ପବିତ୍ର ଆତ୍ମା କହୁଛି, ନାଇଁ, ଏଇଟା ନାଇଁ, ନାଇଁ ସେଇଟା ନାଇଁ, ନାଇଁ ସେଇଟା ନାଇଁ, ଏଇ ଦେଖ ମରିୟମ ଜୋସେଫ ଆସୁଛନ୍ତି। ହାଲେଲୁୟା। ଠିକ ସମୟରେ ଠିକ ଜାଗାରେ ପବିତ୍ର ଆତ୍ମା ତାଙ୍କୁ କଢେଇ ନେଲେ। ଶିଶୁ ଯୀଶୁଙ୍କୁ ଦେଖିଲେ, କୋଳରେ ନେଇ ପ୍ରଭୁଙ୍କର ସ୍ତବ କଲେ। ହାଲେଲୁୟା। ଠିକ ଭକ୍ତିରେ, ଠିକ ବିଶ୍ୱାସରେ, ଠିକ ଆତ୍ମାରେ ଯଦି ପ୍ରଭୁଙ୍କ ଉପସ୍ଥିତିକୁ ଆମେ ଆସୁ, ଆମକୁ ଠିକ ଆଶୀର୍ବାଦ, ଠିକ ପ୍ରଭୁ ବି ମିଳିଯିବେ। ହାଲେଲୁୟା। ଆଉ ନହେଲେ କଣ ହବ? ମନ ଥିବ ଆଉ ଗୋଟେ ଜାଗାରେ, कहीं पे निगाह कहीं पे निशान, କୁଆଡେ ନଜର ଆଉ କୁଆଡେ ଲକ୍ଷ୍ୟ। ସେମିତି ଲୋକ ପ୍ରଭୁଙ୍କ ଠାରୁ କିଛି ଆଶୀର୍ବାଦ ପାଇବେ ନାହିଁ। ପୂର୍ଣ୍ଣ ମନ, ପୂର୍ଣ୍ଣ ଧ୍ୟାନ, ପୂର୍ଣ୍ଣ।